ଆସନ୍ତାକାଲି ଆମର ହ୍ୟାସେଲ୍ ଫ୍ରି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରିବା ପାଇଁ କଟକ କମିଶନରେଟ୍ ପୁଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟୋଟାଲ ଏହି ସୁରକ୍ଷା ବ୍ୟବସ୍ଥାରେ ସିପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ଡିଜିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ତିନି ଜଣ ଡିଏସ୍ପି, ସାତ ଜଣ ଆଡିସନାଲ ଡିସିପି, ତିନି ଜଣ ଡିସିପି, ସାତ ଜଣ ଆଡିସନାଲ ଡିସିପି, 32 ଜଣ ଏସିପି, 45ଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 270 ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 113 ଜଣ traffic personnel, 62 platoon force, ତତ୍ସଙ୍ଗେ ସଙ୍ଗେ ଆରାଉଣ୍ଡ 43 ଜଣ ଓମେନ୍ କନଷ୍ଟେବଲ ଆଉ 170 ଜଣ ହୋମଗାର୍ଡ ନିୟୋଜିତ ହେଇଛନ୍ତି। ଆମର ଷ୍ଟାଡିୟମ ଭିତରେ ଗୋଟେ ସିକ୍ୟୁରିଟି କର୍ଡନ ଆରେଞ୍ଜମେଣ୍ଟ ରହିବ, ଷ୍ଟାଡିୟମ ବାହାରେ ରହିବ ଏବଂ ଆଉଟର ପେରିଫେରିରେ ଯେଉଁଠୁ ଲୋକମାନେ ଏଣ୍ଟର କରିବେ ସେଇଠି ମଧ୍ୟ ଆମର ବ୍ୟାପକ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଲି 3ଟାରୁ ଆମର ଗେଟ୍ ସବୁ ଖୋଲାଯିବ to enter into the stadium. ଷ୍ଟାଡିୟମର ଏଣ୍ଟ୍ରାନ୍ସ ପାଇଁ 3ଟାରୁ କାଲି ଗେଟ୍ ଖୋଲାଯିବ। ଆମେ ଘଣ୍ଟେ ବଢ଼େଇଛୁ, କାରଣ ଜନସାଧାରଣଙ୍କ ସୁବିଧା ପାଇଁ ଯେ ସେମାନେ ବିନା ଭିଡ଼ରେ, ବିନା କିଛି ଇନକନଭିନିଏନ୍ସରେ ଷ୍ଟାଡିୟମ ଭିତରକୁ ଏଣ୍ଟର କରିପାରିବେ। ଟିକେଟ୍ ଗୁଡ଼ାକରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି ଯେ ଯେଉଁ କ୍ୟାଟେଗୋରୀର ଟିକେଟ୍ ଏବଂ ତା ଗେଟ୍ ନମ୍ବର, ସେଟା ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି। ସେଟା ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। ଯଦି ଜଣେ ଗ୍ୟାଲେରୀ 5କୁ ଯାଉଛି ତ କେଉଁ ଗେଟ୍ ପଟୁ ଯିବ, ସେଟା ସ୍ପଷ୍ଟ ଭାବରେ ଟିକେଟ୍ରେ ମେନସନ୍ କରାହେଇଛି। ଜନସାଧାରଣ ମାନେ କାଲି କ୍ରିକେଟ ଯେଉଁ ଦେଖିବା ପାଇଁ ଆସିବେ ସ୍ପେକ୍ଟେଟର୍ସ, ତାଙ୍କ ପାଇଁ ଆମର କିଛି ନିୟମାବଳୀ କରିଛୁ। କୌଣସି ପ୍ରୋଜେକ୍ଟାଇଲ୍ ବା ଯେଉଁ ବସ୍ତୁ ଫୋପଡ଼ା ଯାଇପାରିବ, ତାକୁ ଆମେ ଆଲାଉ କରିବୁ ନାହିଁ। ଉଦାହରଣ ସ୍ୱରୂପ ୱାଟର ବୋଟଲ, ଲାଠି ବା stick, fire lighter, match stick, even helmet. Helmet ପିନ୍ଧିକିରି ଆପଣମାନେ ଆସିବେ। ଯେଉଁ ପାର୍କିଂ ସ୍ପଟ୍ ଅଛି ସେଇଠି ଆପଣମାନେ ନିଜର ହେଲମେଟ୍ ରଖିବାର ବ୍ୟବସ୍ଥା କରିବେ along with the bike. Bag, baggages ଏଇଟା ଆଲାଉ କରାଯିବ ନାହିଁ। କେବଳ ମୋବାଇଲ ଫୋନ୍ ଆଉ ଯେଉଁ ଚଷମା ଯିଏ ପିନ୍ଧୁଛି, ସ୍ପେକ୍ଟାକଲ୍ସ, ତାକୁ ଛାଡ଼ି ଆଉ କୌଣସି ଜିନିଷ ଆମେ ଆଲାଉ କରିବୁ ନାହିଁ।